ସେ ଧମକ ଦେଉଛି, ଝିଅକୁ ଉଠେଇ ନେବୁ, ବାଡ଼େଇବୁ, ପୁଅକୁ ବାଡ଼େଇକି ସାବାଡ଼ କରିଦେବୁ, ଫଲ୍ସ କେସ୍ରେ ଫସେଇ ଦେବୁ, ମୁଁ ମୋତେ ଚିହ୍ନିନୁ ତୁ, ମାନେ ପୁରା ଗୁଣ୍ଡାରା ଚଲେଇଛନ୍ତି। ଗୁଣ୍ଡାମାନଙ୍କୁ ବି, ଲକ୍ଷ୍ମୀସାଗର ଗୁଣ୍ଡାକୁ, ମାନେ ଗୁଣ୍ଡା ଟାଇପ୍ର ଲୋକ ଯିଏ ଏଇଠି ଅଛନ୍ତି, ତାଙ୍କୁ ସବୁ ଡାକିକି ଆଣି 20-25 ଲୋକଙ୍କୁ। ତମେ ତ 2 ତାରିଖରେ ଆସିଥିଲ। ଏବେ କ'ଣ ଏଠି ତ ଏକରେ ମୋର ପଇସା ଏଠି ବ୍ଲକ୍ ହେଲା, ଦ୍ୱିତୀୟରେ ମୋର ଆତ୍ମସମ୍ମାନ ହାନି ହେଲା। ମୁଁ ଗୋଟେ ଲେଡ଼ିଜ୍ ଲୋକ ଏକୁଟିଆ, ମୁଁ ଗୋଟେ ହାର୍ଟ ପେସେଣ୍ଟ, ମାନେ ଝିଅଟାକୁ ଧରିକି ମୁଁ ରହୁଛି, ପୁଅ ଅଧା ଦିନ ଏଠି ରହୁଛି, ରହୁନି। ତ ମାନେ ମୋର ଏଠି ଆତ୍ମସମ୍ମାନ ବି ହାନି ହେଲା। ମୋତେ ନ୍ୟାୟ ମିଳୁ।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ?
ରଶ୍ମିରେଖା ଦାସ।
କ'ଣ ହେଇଥିଲା ଆଜି ଲକ୍ଷ୍ମୀ ସାଗର?
ସିଏ ଆମର ଓନର୍ ବିଶ୍ୱଜିତ ମିଶ୍ର ଜବରଦସ୍ତି ଉଠେଇବା ପାଇଁ ଦୋକାନ ତାଲା ଭାଙ୍ଗୁଥିଲା। ତାପରେ ସିଏ ପିସିଆରକୁ ଡକେଇଥିଲା। ଆକ୍ଚୁଆଲି ସେ ପୋଲିସ ବାବୁ ମନା କଲେ ଯେ ନାଇଁ, ତାଲା ଭାଙ୍ଗନି। ଅଧା ଭାଙ୍ଗିବା ଅବସ୍ଥାରେ ସେ ବ୍ରେକ୍ ହେଇକିରି ଯାଇଛନ୍ତି। ସେ ଆମର କୌଣସି ବି ପେଣ୍ଡିଂ ନାହିଁ। ସେ ଗୋଟେ ଦୋକାନ ମୁଁ 7 ମାସ ହେଲାଣି, 9 ମାସ ହେଲାଣି ଛାଡ଼ି ଦେଇଛି, ସରି, 9 ମାସ ହେଲାଣି ଛାଡ଼ି ଦେଇଛି। ତ ସେ ଦୋକାନ ମୁଁ ଦୁଇଟା ଦୋକାନ ତାଙ୍କର ମୁଁ ନେଇଥିଲି। ଘର ବି ତାଙ୍କ ଘରେ ମୁଁ ରହୁଛି। 4 ମାସ ପରେ ଘରେ ରହିଲି। ଆଗ ଦୋକାନ ନେଇଥିଲି, ତାପରେ 4 ମାସ ପରେ ଘର ନେଲି। ଘର ନେଲା ପରେ ସିଏ ଚାଲିଛି କଣ୍ଟିନ୍ୟୁ ପେମେଣ୍ଟ ଫେମେଣ୍ଟ ଚାଲିଛି। ତ ସେ ଦୋକାନ ଲାଗି ମୁଁ ଯେଉଁ ଅଗଷ୍ଟ 24ରେ ମୁଁ ସେ ଦୋକାନ ଛାଡ଼ିଲି। ଛାଡ଼ିଲା ପରେ ସେ ଦୋକାନ ଏପର୍ଯ୍ୟନ୍ତ ଭଡ଼ା ହାଇରୁ ସେ ଦୋକାନ ଲାଗୁନଥିଲା। ଯେହେତୁ ମୁଁ ଦୁଇଟା ଦୋକାନ ନେଇଛି, ମୋତେ ସେ ଯେତେବେଳେ ମୁଁ ଛାଡ଼ିବା କଥା କହିଲି, କହିଲେ ତୁମେ ଯଦି ଛାଡ଼ିବ ଦୁଇଟା ଯାକ ଛାଡ଼, ମୁଁ ଆଉ କାହାକୁ ଦେବି। ମୁଁ କହିଲି ନାଇଁ, ମୁଁ ଗୋଟେ ଏକୁଟିଆ ଲେଡ଼ିଜ୍, ମୁଁ ଝିଅକୁ ନେଇକି, ଆକ୍ଚୁଆଲି ଝିଅ ହିଁ ସେ ଦୋକାନ ସବୁ ବୁଝାବୁଝି କରେ। ମୁଁ ଯେହେତୁ ସେ ଛୋଟ ପିଲାଟା, ମୁଁ ଟିକେ ତାର ଗାର୍ଡ଼ିଆନ୍ ହିସାବରେ ଟିକେ କଥାବାର୍ତ୍ତା ଭଲ ମନ୍ଦ ସବୁ କରିଦିଏ। ତାର ସେ ପେମେଣ୍ଟ ଫେମେଣ୍ଟ, ତାର ଇଲେକ୍ଟ୍ରିକ୍ ବିଲ୍ ସବୁ ତା ଇଏରେ ହିଁ ହୁଏ। ତ ସିଏ ମୁଁ ଯେତେବେଳେ ମୁଁ କହିଲି ନାଇଁ, ମୁଁ ଗୋଟେ ଦୋକାନ ରଖିବି, ମୁଁ ମୋର ପ୍ରୋବ୍ଲେମ୍ ପାଇଁକି ମୁଁ ଗୋଟେ ଦୋକାନ ଛାଡ଼ୁଛି। ତ ଚୁପଚାପ ରହିଲେ। ମୋର ଗୋଟେ ମାସର ଆଗରୁ ଗୋଟେ ଡ୍ୟୁ ଥିଲା, ମୋର ଯେଉଁ ଟିକେ ମେଡ଼ିକାଲ ପ୍ରୋବ୍ଲେମରୁ ଗୋଟେ ଡ୍ୟୁ ଥିଲା। ତ ମୁଁ ସେ ଦୋକାନ ଛାଡ଼ିଲା ପରେ ମୁଁ ଟିକେ ହାଇ କରି କରିକି ପଇସାଟା ସୁଝିବା ପାଇଁ ମୁଁ ଦେଇଛି। ତାଙ୍କ ମନେ ମନେ ମୁଁ ସେଇ ଯେଉଁ ଦୋକାନଟା ଛାଡ଼ିଛି ସେ ପଇସା ଦେଉଛି। ଆର ମାସ ଯେତେବେଳେ ଦୋକାନଟା ତାଙ୍କର ଲାଗିଗଲା, ଲାଗିଗଲା ପରେ କହିଲେ ଏ ମାସଠୁ ତୁମେ କମ୍ ଦେବ ପଇସା। ବୋଲେ କାଇଁ, ଆଉ ଆଗଗୁଡ଼ା ତ ମୁଁ ଦେଇଯାଇଛି, ମୋର ଯେଉଁ ପଇସାଟା ଡ୍ୟୁ ଥିଲା ମୋର କ୍ଲିୟର ହେଇଯାଇଛି। ଆଉ ଯେଉଁ ସେ ଦୋକାନ ମୁଁ ଛାଡ଼ିଲି ତା ସିକ୍ୟୁରିଟି ପଇସା ରିଟର୍ଣ୍ଣ ଆପଣ, ମୁଁ ପଇସା ଚାହୁଁନି, ମୋର ଯେଉଁ ଏପ୍ରିଲର ଭଡ଼ାଟା ଯେଉଁ ନେବା ସେଟାରୁ ଆପଣ କାଟନ୍ତୁ। ଏପ୍ରିଲ 14ରେ ମୋ ପୁଅକୁ ଫୋନ୍ କରିକି, ମୋତେ ଫୋନ୍ କରିକି, ଆମର ଯେଉଁ ସେଠି କଲୋନୀରେ ମିଟର ମଟର ଯେଉଁ ସେମାନେ ହୁଏ ସିଫ୍ଟିଂ, ପ୍ରତ୍ୟେକ ଓନର, ସେ 7ଟା ଓନର ସେ କଲୋନୀରେ ଅଛନ୍ତି। ତ ମଟର ଗୋଟେ ସେ ପାଣି ମଟରଟା 2 ବର୍ଷରେ ଥରେ ସିଫ୍ଟ ହୁଏ। ଆଉ ପୂର୍ବ ଓନର ଯାହା ପାଖେ ଥିଲା, ତାଙ୍କ ସିଏ ମଟରଟା ଖୋଲିକି କ'ଣ କିଏ ପେମେଣ୍ଟ ଦେଇନଥିଲେ, କ'ଣ କରିଥିଲେ, 100 ଟଙ୍କା ତାକୁ ଫୋପାଡ଼ି ଦେଇଥିଲା। ଗୋଟେ ଦିନ ସେ କଲୋନୀରେ କାହା ଘରେ ପାଣି ନଥିଲା। ସେକେଣ୍ଡ ଆଙ୍କ ବିଶ୍ୱଜିତ ମିଶ୍ରର ଥିଲା ଯେ ଆ ପର ଲାଇନ୍ଟା ଆର। ତ ସେ ଉପରେ ବି ଜଣେ ଭଡ଼ା ଅଛି, ତାକୁ ଫୋନ୍ କଲାନି। ମୋ ପୁଅକୁ ମୋତେ ଫୋନ୍ କଲା ଯେ ପୁଅ କହିଲା, ବାପାରେ ତୁ ମଟର ଦି, କାହିଁକିନା ଯିଏ ମଟର ଚଲେଇବ କିଏ ଚାବି ଖୋଲିବ, ନହେଲେ ମଟର ପଡ଼ିଯିବ ନା। ତାଙ୍କର ଅଛି ଓନର ଭିତରେ ତାଙ୍କର କନଜମ୍ପସନ୍ କ'ଣ ସେଟା ମୁଁ ଜାଣିନି। 2 2 ବର୍ଷ ଜଣଙ୍କ ଘରେ ରହିବ। ଏପ୍ରିଲ 14ରେ ମଟର ସିଫ୍ଟରେ ସେ ଲୋକ ବାପାରେ ମଟର ଲଗେଇଦେବୁ ଯେଉଁ କହୁଥିଲା, ମୁଁ ଯେମିତି ଭଡ଼ା ସେପଟ ଦୋକାନ, ଯେଉଁ ଦୋକାନ ମୁଁ ଛାଡ଼ିଛି, ମୋ ହିସାବରେ ମୁଁ ଗୋଟେ ମାସର ଡ୍ୟୁ ଅଛି, ମୁଁ ଏପଟେ ଦେଉଛି। ତା ହିସାବରେ ସେ ଭାବୁଛି ଯେ ମାନେ ସେ ଦୋକାନ ଭଡ଼ାଟା ମୁଁ ଦେଉଛି। ମୁଁ ମାର୍ଚ୍ଚ 4 ତାରିଖରେ ମୁଁ ତାକୁ ଭଡ଼ା ପେମେଣ୍ଟ କରିଛି। ମୋର ଗୋଟେ ମାସ ଡ୍ୟୁ।
ଯେତେବେଳେ ମ୍ୟାଡାମ ଫାଷ୍ଟ ରହିଥିଲେ, ଏଗ୍ରିମେଣ୍ଟ?
ହଁ। ଏଗ୍ରିମେଣ୍ଟ ତାକୁ ବାରମ୍ବାର ମାଗିଛି। ମୋର ବି ଝିଅର MBA ବେଳେ ତାର ଗୋଟେ ଦରକାର ପଡ଼ିଲା ରେଣ୍ଟ ଏଗ୍ରିମେଣ୍ଟ ହିସାବରେ ମୁଁ ତାର ଗୋଟେ ଫାଇନାନ୍ସ କରିବି ବୋଲି, ତ ସେ ସେତେବେଳେ ବି ଦେଲାନି ମୋତେ। ହେଲା ଦେବି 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 ଦେବି, 3 ଦିନ ପରେ କଥା ହେବି, 5 ଦିନ ପରେ କଥା ହେବି। ତାର ଗୋଟେ ମୁଁ ଫାଇନ୍ ତାର ସେ କରିକି ପାଠ ପଢ଼ିଥାନ୍ତା।
ଥାନାକୁ ଆସିଥିଲେ, କ'ଣ କହିଲେ? ଥାନା ଅଧିକାରୀ ଯାହାକୁ ଦେଖା କଲେ, କ'ଣ କହିଲେ?
ସିଏ କହୁଛନ୍ତି ସେ ଆସିକି କାଲି କଥାବାର୍ତ୍ତା କରିବା ପାଇଁ। ମୁଁ ତ ଗୋଟେ ହାର୍ଟ ପେସେଣ୍ଟ ଲୋକ, ମୁଁ ବାରମ୍ବାର କ'ଣ ଦୌଡ଼ିକି ଆସିପାରିବି? ସେ ଧମକ ଦେଉଛି, ଝିଅକୁ ଉଠେଇ ନେବୁ, ବାଡ଼େଇବୁ, ପୁଅକୁ ବାଡ଼େଇକି ସାବାଡ଼ କରିଦେବୁ, ଫଲ୍ସ କେସ୍ରେ ଫସେଇ ଦେବୁ, ମୁଁ ମୋତେ ଚିହ୍ନିନୁ ତୁ, ମାନେ ପୁରା ଗୁଣ୍ଡାରା ଚଲେଇଛନ୍ତି।
ଗୁଣ୍ଡାରାଜ ଚଲେଇଛନ୍ତି।
ଗୁଣ୍ଡାମାନଙ୍କୁ ବି, ଲକ୍ଷ୍ମୀସାଗର ଗୁଣ୍ଡାକୁ, ମାନେ ଗୁଣ୍ଡା ଟାଇପ୍ର ଲୋକ ଯିଏ ଏଇଠି ଅଛନ୍ତି, ତାଙ୍କୁ ସବୁ ଡାକିକି ଆଣି 20-25 ଲୋକଙ୍କୁ। ତମେ ତ 2 ତାରିଖରେ ଆସିଥିଲ।
ଆପଣ କ'ଣ କରିବେ
ଏବେ କ'ଣ ଏଠି ତ ଏକରେ ମୋର ପଇସା ଏଠି ବ୍ଲକ୍ ହେଲା, ଦ୍ୱିତୀୟରେ ମୋର ଆତ୍ମସମ୍ମାନ ହାନି ହେଲା। ମୁଁ ଗୋଟେ ଲେଡ଼ିଜ୍ ଲୋକ ଏକୁଟିଆ, ମୁଁ ଗୋଟେ ହାର୍ଟ ପେସେଣ୍ଟ, ମାନେ ଝିଅଟାକୁ ଧରିକି ମୁଁ ରହୁଛି, ପୁଅ ଅଧା ଦିନ ଏଠି ରହୁଛି, ରହୁନି। ତ ମାନେ ମୋର ଏଠି ଆତ୍ମସମ୍ମାନ ବି ହାନି ହେଲା। ମୋତେ ନ୍ୟାୟ ମିଳୁ।